ଲାଞ୍ଚ ନେଉଥିଲେ ଆଉ ହଠାତ୍ ଧରିଲା ଭିଜିଲାନ୍ସ, ତାପରେ ଆରମ୍ଭ ହେଲା କାନ୍ଦିବା। ଭିଜିଲାନ୍ସ ଟିମ୍ ଆଗରେ କାନ୍ଦିଲେ ଟେକ୍ସଟାଇଲ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର। ବୌଦ୍ଧରୁ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଭିଜିଲାନ୍ସ ଧରୁଥିବା ସମୟରେ ଟେକ୍ସଟାଇଲ ଇନ୍ସପେକ୍ଟର ଜଣକ କାନ୍ଦୁଥିବା ନଜରକୁ ଆସିଛନ୍ତି। ବୌଦ୍ଧରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଦୁଇ ଜଣ ଟେକ୍ସଟାଇଲ ଇନ୍ସପେକ୍ଟର। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏମାନଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତେବେ ଦୁଇ ଟେକ୍ସଟାଇଲ ଇନ୍ସପେକ୍ଟର ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ ଓ ଆଦିତ୍ୟ କୁମାର ଦାସ। ତେବେ ଦୁଇ ଜଣ ରହୁଥିବା ଭଡ଼ା ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ବାଉଁଶୁଣୀ ଥାନା ବୈଦ୍ୟନାଥପୁର ଗଜାନନ ତନ୍ତ ସମବାୟ ସମିତିର 13,31,000 ଟଙ୍କା ସୁପାରିଶ ନିମନ୍ତେ ସମ୍ପାଦକଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଏମାନେ। ତେବେ ଏହି ଲାଞ୍ଚ ଟଙ୍କା ନେବା ସମୟରେ ପୂର୍ବ ଯୋଜନା ମୁତାବକ ହଠାତ୍ ଚଢ଼ାଉ କରି ଧରିଥିଲା ଭିଜିଲାନ୍ସ ଟିମ୍। ହଠାତ୍ ଭିଜିଲାନ୍ସ ଏମିତି ମାଡ଼ି ବସିବ କେବେ ବି ଭାବିନଥିଲେ କୃଷ୍ଣଚନ୍ଦ୍ର। ଗୋଟିଏ ପଟେ ଆଦିତ୍ୟ ନିଜର ମୁହଁ ଲୁଚାଉଥିବା ବେଳେ କୃଷ୍ଣଚନ୍ଦ୍ର କିନ୍ତୁ କାନ୍ଦୁଥିବା ନଜରକୁ ଆସିଥିଲେ। ଉଭୟଙ୍କ ନାଁରେ ମାମଲା ରୁଜୁ କରି ମାମଲାର ତଦନ୍ତ କରୁଛି ଭିଜିଲାନ୍ସ। ତେବେ 10,000 ଟଙ୍କା ଲାଞ୍ଚ ନେବା ବେଳେ ହଠାତ୍ ଧରି ପକାଇଲା ଭିଜିଲାନ୍ସ, ଆଉ ତାପରେ ଇନ୍ସପେକ୍ଟର ବାବୁଙ୍କର କାନ୍ଦ ଆରମ୍ଭ। ଭିଜିଲାନ୍ସର ଟେକ୍ସଟାଇଲ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରିବା ପରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ବୌଦ୍ଧରେ ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ଚିତ୍ର ଜଣାପଡ଼ିଥିଲା ଯେ ଦୁଇ ଜଣ ଟେକ୍ସଟାଇଲ ଇନ୍ସପେକ୍ଟର ଏକ ବିଲ୍ ପାସ୍ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଅଧିକାରୀ ଅଚାନକ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଶାଶ୍ୱତ, ରହିଛନ୍ତି ଫୋନ୍ ଲାଇନରେ। ଶାଶ୍ୱତ, ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣା କିଭଳି ରହିଥିଲା ଏବଂ ବର୍ତ୍ତମାନ ଭିଜିଲାନ୍ସ ଯେହେତୁ ଅଚାନକ ଚଢ଼ାଉ କରି ଗିରଫ କରିଥିଲା, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାଙ୍କ ଉପରେ?
ନିହାତି ଭାବରେ ତପନ, ଦେଖନ୍ତୁ, କାଲି ଯାହା ରହିଛି ଦୁଇ ଜଣ ଟେକ୍ସଟାଇଲ ଇନ୍ସପେକ୍ଟରକୁ ଭିଜିଲାନ୍ସ ଧରିଥିଲା, ରଙ୍ଗେ ହାତ ଧରିଥିଲା। ଯାହା ରହିଛି ସେମାନେ ଯୋଉ ବୈଦ୍ୟନାଥପୁରର ଗଜାନନ ସମବାୟ ସମିତି ରହିଛି, ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସମବାୟ ସମିତି ଗୁଡିକ ରହିଛି, ଯୋଉ ବୁଣାକାର ସମବାୟ ସମିତି ରହିଛି, ସେଠାକୁ ତନ୍ତ ସାମଗ୍ରୀ ଯୋଗେଇ ଦେଇଥାନ୍ତି, ଯାହା ରହିଛି ଯୋଉ ସହାୟତା ଯୋଗେଇ ଦେଇଥାନ୍ତି। ଏଇ ପଇସା ଯେତେବେଳେ ସେ ସମବାୟ ସମିତିର ଯୋଉ ସଦସ୍ୟମାନେ ରହିଛନ୍ତି ତାଙ୍କର 31 ଲକ୍ଷ ଟଙ୍କା, 13,31,000 ଟଙ୍କା ଯାହା ରହିଛି ତାଙ୍କୁ ଦବାର ଥିଲା, ଏଇ ଟେକ୍ସଟାଇଲ ବିଭାଗ ପକ୍ଷରୁ ଦବାର ଥିଲା। ଏଇ ଫାଇଲ ଏଇ ଦି ଜଣ ଯାକ ଯୋଉ ଟେକ୍ସଟାଇଲ ଇନ୍ସପେକ୍ଟର ରହିଛନ୍ତି ସେମାନେ ତାଙ୍କ ତରଫରୁ ଯାହା ରହିଛି ପାସ୍ କରାଯାଇଥାନ୍ତା, ଆଉ ପରବର୍ତ୍ତୀ ସମୟରେ ବ୍ୟାଙ୍କରୁ ଟଙ୍କା ତାଙ୍କ ଖାତାକୁ ଯାଇଥାନ୍ତା, ସମବାୟ ସମିତିର ସଭ୍ୟମାନଙ୍କ ଖାତାକୁ। ଏଇ ଟଙ୍କା ପାସ୍ କରାଇଦେବା ପାଇଁ ସେ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ସମବାୟ ସମିତିର ସମ୍ପାଦକ ଯିଏ ରହିଛନ୍ତି ସେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ, ଆଉ ଭିଜିଲାନ୍ସ ଟିମ୍ କାଲି ଯାହା ରହିଛି ଏଇ ଦି ଜଣ ଯୋଉ ଟେକ୍ସଟାଇଲ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ରଙ୍ଗେ ହାତ ଅଫିସରେ ହିଁ ଯାହା ରହିଛି ଧରିଥିଲା ବୌଦ୍ଧ ସ୍ଥିତ ଅଫିସରେ। ପରବର୍ତ୍ତୀ ସମୟରେ ତାଙ୍କ ଘର ଏବଂ ଅଫିସ ସବୁଠାରେ ତଦନ୍ତ କରିବା ସହିତ ଅନ୍ୟପଟରେ ଆଜି ମଧ୍ୟ ଅଫିସ ଭିଜିଲାନ୍ସ କାର୍ଯ୍ୟାଳୟରେ ଯାହା ରହିଛି ତଦନ୍ତ ଜାରି ରହିଛି। କେଉଁ ଆଗରୁ କାହା କାହା କେଉଁ ସମବାୟ ସମିତିରୁ ଏଇଭଳି ଚାନ୍ଦା ଆଦାୟ କରୁଛନ୍ତି, ଅନ୍ୟପଟରେ କେତୋଟି ସମବାୟ ସମିତିର ଏଭଳି ପଇସା ନେଇ ସେମାନେ ଯୋଉ ସହାୟତା ରାଶି ପାସ୍ କରେଇଛନ୍ତି ତାହା ମଧ୍ୟ ତଦନ୍ତ ଚାଲିଛି। ଅନ୍ୟପଟରେ ସେ ଦି ଜଣ ଯାକ ହଉଛନ୍ତି କୃଷ୍ଣଚନ୍ଦ୍ର ସାହୁ ଓ ଆଦିତ୍ୟ କୁମାର ଦାସ ଯିଏ ରହିଛନ୍ତି ଦୁଇ ଜଣ ଇନ୍ସପେକ୍ଟର, ତାଙ୍କ ଘର ସହିତ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢଉ ଜାରି ରହିଛି।
ନିଶ୍ଚିତ ଭାବରେ ଶାଶ୍ୱତ, ବହୁତ ବହୁତ ଧନ୍ୟବାଦ। ଶାଶ୍ୱତ ଦାସ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଆଗରେ କାନ୍ଦି ପକାଇଲେ ଟେକ୍ସଟାଇଲ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ସାହୁ ଏବଂ ଧରାପଡ଼ି ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଆଗକୁ ଭିଜିଲାନ୍ସ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି, କେବେଠାରୁ ଲାଞ୍ଚ ନେଉଥିଲେ, ଅଧିକ ଖୋଳତାଡ଼ ମଧ୍ୟ ଆରମ୍ଭ କରିଦେଇଛି ଏବଂ ଦରକାର ପଡ଼ିଲେ ତାଙ୍କର ଯେଉଁ ସବୁ ସମ୍ପତ୍ତି ରହିଛି ତାର ମଧ୍ୟ ଆକଳନ କରାଯିବ ଏବଂ ତାପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଭିଜିଲାନ୍ସ ଟିମ୍।
ଆଚ୍ଛା, ସେ ଫାଇଲ କୋଉଟା?